ବାଜି ହାବେଳି ବାଣ ସେଠାରେ ଏଭଳି ସ୍ଥିତି ସୃଷ୍ଟି କରିଥିବା ଜଣାପଡ଼ିଛି। ବାଣର ତୀବ୍ର ଗତିରେ ଖସି ପଡ଼ିଲା ଘରର ଛାତ। ଜୀବନ ବିକଳରେ ଦୌଡ଼ି ପଳାଇଲେ ଲୋକ। କଣାସ ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ବକୁ ଗାଁର ଏ ଘଟଣା। ପରିବାର ଲୋକ ଏବଂ ଗାଁ ଲୋକଙ୍କ ମଧ୍ୟରେ ବଚସା ମଧ୍ୟ ଏହାକୁ ନେଇକି ହୋଇଥିବା ଜଣାପଡ଼ିଛି। ବାଣରେ ସମ୍ପୂର୍ଣ୍ଣ ଘର ଛାତ ମଧ୍ୟ ଭୁଶୁଡ଼ି ପଡ଼ିଥିବା ସୂଚନା ରହୁଛି। ବାଣର ଭୟଙ୍କର ଶବ୍ଦରେ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ତାର କିଛି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଛାତ ଭାଙ୍ଗି କଣା କରିଛି ଏବଂ ଆକାଶବାଜି ହାବେଳି ବାଣର ଏ ଭୟଙ୍କର ସେଠାରେ ଫୁଟିବା ଏବଂ ବାଣର ତୀବ୍ର ଗତି ଯାହା ଘରର ଛାତକୁ ମଧ୍ୟ ଦୋହଲାଇ ଦେଇଛି।
ବାଣ କରୁଛନ୍ତି, ବାଣ କରିକିରି 2 ବର୍ଷ ତଳେ ପୂର୍ବତନ ସରପଞ୍ଚ କୁନା ଜଗଦେବ ଥିଲେ, ସିଏ ବନ୍ଦ କରିଥିଲେ ଯେ ଇଏ ରିସ୍କ ଆଉ ନେବାନି, ଇଏ ବାଣ ମରା ଆଉ ହେବନି, ଆଉ ଯିଏ ଯାହା କରିବ ଏଇ ତଳି ବାଣ ଟିକେ ଛୋଟ ଛୋଟିଆ କର, ସେ ଠାକୁର ପୂଜା କରିକି ଯାଅ, ଏକଥା କହିଥିଲେ। ଏମାନେ 2 ବର୍ଷ ହେଲା ବନ୍ଦ ହେଇଥିଲେ। 3 ବର୍ଷ ତଳେ ମୋର ଏଇ ଘରେ ବାଣ ପଡ଼ିଥିଲା। ଆଜି ଏଇ ଘରେ ପୁଣି ବାଣ ନ ମାନିକି ପ୍ରଶାସନ ଅବହେଳାରୁ ଆଜି ସମସ୍ତଙ୍କ କଲେକ୍ଟରଠୁ ଅର୍ଡ଼ର ଆଣିକିରି ସେମାନେ କହୁଛନ୍ତି ଯେ ଆମେ ବାଣ ମାରୁଛୁ, ଆମେ ବାଣ ମାରିବୁ, ଆମର ଅର୍ଡ଼ର ଅଛି। ଗାଁ ବାଲା ଏକଥା କହିକିରି ଆଜି ବାଣ ପକେଇକି, 8 ଆଙ୍ଗୁଳିଆ ବାଣ ପକେଇକି ହାବିଳି ମୋ ଘର ଭାଙ୍ଗିକିରି ଘର ଛିନଛତର। ମୋ ପିଲାମାନେ କୋଉଠି ରହିବେ? ମୋ ସ୍ୱାମୀ ବହୁ କଷ୍ଟରେ ଘର କରିଛି, ପୁଣି ଏଥିରେ ପୁଣି ଗୋଡ଼େଇ ଆସିକି ମୋ ପିଲାଙ୍କୁ ମାରିବାକୁ ତିଆରି ବେକେଇକି। ଆମ ଗାଁର ଭାସିଆ ସ୍ୱାଇଁ, ବାବୁଲା ସ୍ୱାଇଁ, ମନୁଆ ସ୍ୱାଇଁ, ଗୋଲକ ପ୍ରଧାନ, ମୁଖ୍ୟ ପପୁ ଜଗଦେବ, ହଁ, ଏଥିରେ ପୁଣି IIC ନିଜେ ଥାଇକିରି ଉପସ୍ଥିତ, ପୁଣି ଆହୁରି ବାଣ ପଡ଼ିକିରି ପୁଣି ବାଣ ନଦା ହେଇକି ପୁଣି ବାଣ ପଡୁଛି। ହଁ, ମନା କରିବା ସତ୍ତ୍ୱେ ଆମେ ସେଥିରେ ଝଗଡ଼ା କରିକିରି ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ୟାକୁ ବନ୍ଦ କର, ନହେଲେ ଏସବୁ ଭାଙ୍ଗ, ମୋର କ୍ଷତିପୂରଣ ଦିଅ, ମୋତେ ନ୍ୟାୟ ଦିଅ। ମୁଁ କଲେକ୍ଟର ଯାଏଁ ଯିବି, ମୁଁ ମୁଖ୍ୟମନ୍ତ୍ରୀ ଯାଏଁ ଯିବି।
ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ କିଭଳି ଆତସବାଜି ହୋଇଛି ଏବଂ ବାଣ ଘରର ଛାତକୁ ମଧ୍ୟ ଭାଙ୍ଗି ଦେଇଛି। ଏତେ ମାତ୍ରାରେ ସେଠି ବଡ଼ ଜୋରରେ ବିସ୍ଫୋରଣ ହୋଇଥିଲା। ଜୀବନ ବିକଳରେ ଘରୁ ଲୋକ ଦୌଡ଼ି ପଳାଇଥିଲେ ବାହାରକୁ, କିନ୍ତୁ କିଛି ଦୃଶ୍ୟ ମଧ୍ୟ କଏଦ ହୋଇଛି। ଏ ହେଉଛି ତାର ଚିତ୍ର ଯେ ବାଣ କେମିତି କୋଉ ପରିସ୍ଥିତିରେ ଘଟଣା ଘଟିଲା ତାହା କିନ୍ତୁ ଜଣାପଡ଼ିନାହିଁ। ଭୟଙ୍କର ଏଭଳି ଆତସବାଜି ଦେଖିବା ପାଇଁ ମିଳିଥିଲା। ହାବେଳି ବାଣ ଫୁଟିଥିଲା, ଯାହାର ପ୍ରଭାବରେ ଘରର ଛାତ ମଧ୍ୟ ଭାଙ୍ଗିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ତ୍ରିନାଥ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଇଏ ଭୟଙ୍କର ପରିସ୍ଥିତି କ'ଣ ରହିଥିଲା, କେତେବେଳେ ଘଟଣା ଘଟିଛି?
ପକ୍ଷେ କଣାସର ବକୁ ପଞ୍ଚାୟତରେ ବକୁ ଗାଁରେ ଯୋଉ ସମୟରେ ଯେହେତୁ ଶୀତଳ ଷଷ୍ଠୀ ପର୍ବ ଚାଲୁ ରହିଛି, ସେ ସମୟରେ ଶୀତଳ ଷଷ୍ଠୀ ସମୟରେ ଏକ ଗାଁରେ ଏକ ବାଣମରା ପର୍ବ ମଧ୍ୟ ପାଳନ ହୋଇଥାଏ ପ୍ରତିବର୍ଷ। ଆଉ କହିପାରିବା, ଗତକାଲି ଯେତେବେଳେ ବାଣମରା କାର୍ଯ୍ୟ ଚାଲୁ ରହିଥିଲା ବକୁ ବାଣ ପଡିଆରେ, ସେ ସମୟରେ ଅନେକ ଶତାଧିକ ଲୋକେ ମଧ୍ୟ ରୁଣ୍ଡ ହୋଇଥିଲେ ସେଇ ବାଣମରା କାର୍ଯ୍ୟକୁ ଦେଖିବା ପାଇଁକା। ଯେହେତୁ ସବୁଠାରୁ ବଡ ବାଣ ରହିଥାଏ ଏବଂ ବହୁତ ଦେଖିବା ପାଇଁ ବହୁତ ଆକର୍ଷଣ ମଧ୍ୟ ଥାଏ, ସେଥିପାଇଁ ଅନେକ ଲୋକ ମଧ୍ୟ ସେଠି ରୁଣ୍ଡ ହୋଇଥିଲେ। ଏବଂ ସେଠି ଯୋଉ କଥା କହିପାରିବା ଯେ ବାଣ ମାରିବା ସମୟରେ ଏକ ଅଘଟଣ ଘଟିଛି, ଯୋଉଠି ଏକ ଯୋଉ ଆକାଶବାଜି ବାଣ ସମୟରେ ହଠାତ୍ ଏକ ଘର ଉପରେ ଯାଇ ବାଣଟି ବହୁ କ୍ଷିପ୍ର ଗତିରେ ଯାଇ ସେଇ ସମ୍ପୃକ୍ତ କହିପାରିବା କମଳା ସମ୍ପତ୍ତିକ ନାମ ଜଣେ ମହିଳାଙ୍କ ଘରେ ଯାଇକି ପଡିଥିଲା ଏବଂ ଘର ସମ୍ପୂର୍ଣ୍ଣ ରୂପେ ମଧ୍ୟ ଭାଙ୍ଗି ପଡିଛି। ଏବଂ ବାଣର ମାତ୍ରା ଏତେ ସ୍ପିଡ ଏତେ ମାତ୍ରାରେ ଥିଲା ଯେ ସେ ଜାଗାରେ ମାନେ ସ୍ତବ୍ଧ ହୋଇ ପଡିଥିଲେ ସମସ୍ତେ ଏବଂ ଅତି ଭୟାନକ ଥିଲା। ସେ ବାଣ ମାରିବା ସମୟରେ ହଠାତ୍ ଜୀବନ ବିକଳରେ ଘରୁ ବାହାରି ପଳେଇ ଆସିଥିଲେ ଏବଂ ବାଣଟି ସିଧା ତାଙ୍କ ଘର ଉପରେ ପଡିଥିଲା, ଛାତ ସମ୍ପୂର୍ଣ୍ଣ କଣା ହେଇ ପଡିଛି। ଆମେ ଚିତ୍ର ମଧ୍ୟ ଦେଖିପାରୁଥିବା ଯେ 2 ବର୍ଷ ପୂର୍ବରୁ ମଧ୍ୟ ଏଭଳି ଏକ ଅଘଟଣ ଘଟିଥିଲା, ଯୋଉଠି 3 ଜଣରୁ ଉର୍ଦ୍ଧ୍ୱ ଲୋକେ ମଧ୍ୟ ସେଇ ଏକାଧିକ ଜାଗାରେ ମଧ୍ୟ ଲୋକେ ମଧ୍ୟ ଆହତ ହୋଇଥିଲେ ଏବଂ ଗୁରୁତର ଆହତ ହୋଇ ମଧ୍ୟ ଭୁବନେଶ୍ୱର ହସ୍ପିଟାଲରେ ମଧ୍ୟ ଚିକିତ୍ସାଧୀନ ରହିଥିଲେ। କହିପାରିବା ସେଇ ଘଟଣାକୁ ନେଇ ମଧ୍ୟ 2 ବର୍ଷ ମଧ୍ୟ ବାଣ ମାରିବା ଉପରେ ରୋକ ଲାଗିଥିଲା, ସ୍ଥାନୀୟ ପ୍ରଶାସନ ମଧ୍ୟ ରୋକ କରିଥିଲା। ପୁଣି ଚଳିତ ବର୍ଷ ବାଣମରା କାର୍ଯ୍ୟ ଆରମ୍ଭ ହେବା ପରେ ଏଭଳି ଅଘଟଣ ଘଟିଛି। ଅଳ୍ପକେ ବର୍ତ୍ତି ପଡ଼ିଛନ୍ତି ପରିବାର ଲୋକେ, ଜୀବନ ବିକଳରେ ଘର ଛାଡି ବାହାରକୁ ପଳେଇ ଯାଇଥିଲେ। ଏ ଯୋଉ ଘଟଣାଟି ପୋଲିସ ଉପସ୍ଥିତିରେ ରହିଥିବା ଅଭିଯୋଗ ହୋଇଛି। ମଧ୍ୟ କମଳା ଚମ୍ପତି ଏହି ଘଟଣାକୁ ନେଇ ଗଡ଼ିଶାଗଦା ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଆମେ ମଧ୍ୟ ପୂର୍ବରୁ ଦେଖିଛେ ଗତ ବର୍ଷ ମଧ୍ୟ ପୁରୀରେ ବାଣର ଦୁର୍ଘଟଣାରେ ମଧ୍ୟ 17ରୁ 18 ଜଣ ଲୋକଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ଯାହାକୁ ନେଇ ତା ଜିଲ୍ଲା ପ୍ରଶାସନ ମଧ୍ୟ ବାଣମରାରେ ମଧ୍ୟ ରୋକ ଲଗାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ କହିପାରିବା କଣାସର ବକୁ ଗାଁରେ କୋଉଭଳି ଭାବରେ କାହା ଅନୁମତିରେ ବାଣ ମରା କାର୍ଯ୍ୟ ଚାଲୁ ରହିଥିଲା। ଏ ନେଇ ବର୍ତ୍ତମାନ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି ଏବଂ ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଥିବା ମଧ୍ୟ ଅଭିଯୋଗ ହୋଇଛି। କମଳା ଚମ୍ପତି ବର୍ତ୍ତମାନ ଗଡ଼ିଶାଗଦା ଥାନା ଦ୍ୱାରସ୍ଥ ହେଇଛନ୍ତି। ତାଙ୍କର ଘରଟି ସମ୍ପୂର୍ଣ୍ଣ ଯୋଉ ନଷ୍ଟ ହେଇଛି ତାର କ୍ଷତିପୂରଣ ଦାବି କରୁଛନ୍ତି। କିନ୍ତୁ କହିବାକୁ ଗଲେ ଯୋଉ ଅଞ୍ଚଳରେ ଯୋଉ ଜାଗାରେ ବାଣ ମରା ଚାଲୁ ରହିଥିଲା, ଶହ ଶହ ଲୋକ ଚାରିପଟେ ମଧ୍ୟ ରୁଣ୍ଡ ହୋଇଥିଲେ। ବାଣ ଏଭଳି ଭାବରେ ମରା ଯାଇଥିଲା ଯେ ଯୋଉ କୁହାଯାଉଛି ହାବେଳି ବାଣ ସମ୍ପୂର୍ଣ୍ଣ ରୂପେ 1 କିଲୋମିଟର ଦୂରରୁ ଉପରକୁ ଯିବ ଏବଂ ପୁଣି ସେଇଭଳି ମାତ୍ରା ଯୋଉଭଳି ମାତ୍ରାରେ ଉପରକୁ ଯିବ ସେଇଭଳି ମାତ୍ରାରେ।
କିନ୍ତୁ ଇଏ ଭୟଙ୍କର ଥିଲା, ଜୀବନ ପ୍ରତି ମଧ୍ୟ ଗୋଟେ ପ୍ରକାର ସେଠାରେ ବିପଦ ସୃଷ୍ଟି ହୋଇଥିଲା, ଯୋଉଥିପାଇଁ ଲୋକ ମଧ୍ୟ ଏହାକୁ ନେଇ କିଛି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ପୋଲିସ।